ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ, ସମ୍ଭବାମି ୟୁଗେ ୟୁଗେ, ସମ୍ଭବାମି ୟୁଗେ ୟୁଗେ।
ମୁଁ ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସୃଷ୍ଟି। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ ହିଁ ତ୍ରେତୟାରେ ଧରିଥିଲି କାଣ୍ଡ କୋଦଣ୍ଡ, ମୂର୍ଖ ରାବଣକୁ ଦେଇଥିଲି ଦଣ୍ଡ। ମୁଁ ହିଁ ଦ୍ୱାପରରେ ଜନ୍ମିଥିଲି ମାମୁଁ କଂସକ ଆଳାରେ, ବିନାଶ କରି ଦାନବ ବଂଶକୁ ପୋଛିଥିଲି ଅଶ୍ରୁଧାର ଦେବକୀ ମାତାଙ୍କ ନେତ୍ରରୁ। ଏବେ ମୋର ଦାରୁଭୂତ ରୂପ ଦେଖି ନ ମାନନ୍ତି ଦୁଷ୍ଟ ଜନେ। ସର୍ବେ ମୋହର ଧର୍ମକୁ ନିଜ ନିଜର କର୍ମ ପଥରେ ଅଗ୍ରସର। କେବଳ କେବଳ ଦଣ୍ଡ ପାଆନ୍ତି ମୋର ପ୍ରିୟ ଭକ୍ତ ବୃନ୍ଦ। ହଁ ହଁ, କେବଳ ଦଣ୍ଡ ପାଆନ୍ତି ମୋର ପ୍ରିୟ ଭକ୍ତ ବୃନ୍ଦ। ମୋ ଆଖି ଖୋଲିଦେଲେ ମୁଁ ଖାଲି ମୁଁ, ମୋ ଆଖି ବୁଜିଦେଲେ ମୁଁ ଖାଲି ମୁଁ। ଏ ସ୍ୱର୍ଗରେ ମୁଁ, ଏ ପାତାଳରେ ମୁଁ, ମୁଁ ଖାଲି ମୁଁ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ଖାଲି ମୁଁ। ମାୟା ମୋହେ ବନ୍ଧା ଏଇ ମର୍ତ୍ତ୍ୟର ମାନବ, ନ ଜାଣନ୍ତି ଉଚ୍ଚ ନୀଚ ଗୁରୁ ଗୌରବ। ଯେଉଁଦିନୁ ମାତୃଗର୍ଭେ ପିଣ୍ଡ ହୁଏ ଜାତା, ସେଇଦିନୁ ଦେଇଥାଏ ମୋର ମୂଳ ମନ୍ତ୍ର। ଗୀତରେ ମୁଁ, ସ୍ୱରରେ ମୁଁ, ମୁଁ ଖାଲି ମୁଁ, ଭକ୍ତ ହୃଦୟରେ ମୁଁ ଖାଲି ମୁଁ। ସମୁଦ୍ର ମନ୍ଥନେ ମୁହିଁ ଧରିଥିଲି ନାରୀ ବେଶ, ଅମୃତ ବାଣ୍ଟି ନଥିଲି ବିନାଶ ହେଲେ ରାକ୍ଷସ। ସେଇଦିନୁ ମୋର ବିଶ୍ୱ ଶାନ୍ତିର ପଥିକ, ନିରାକାର ଆକାର ମୁଁ ଏଇ ବିଶ୍ୱଲୋକ। ବିଶ୍ୱରେ ମୁଁ, ଶୂନ୍ୟରେ ମୁଁ, ମୁଁ ଖାଲି ମୁଁ, ଭାରତ ହୃଦୟ ମୁଁ ଖାଲି ମୁଁ।
କଣ କରିବି ମୁଁ? କୁଆଡ଼େ ଯିବି? ସେ ନିର୍ଘାତ ଦାନବଟା ଧାଇଛି ମୋହରି ପଛରେ। ଆଜି ସବୁ କିଛି ମୋର କରିଦେବ ସର୍ବନାଶ। ହେ ପ୍ରଭୁ, କଣ କରିବି ମୁଁ? କୁଆଡ଼େ ଯିବି, କଣ କରିବି, ମତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି। ସେ ଦାନବଟା ଧାଇଛି ମୋହରି ପଛରେ। ରକ୍ଷା କର ପ୍ରଭୁ, ରକ୍ଷା କର ତମେ ଏ ନଦୀ ଜଳର ଅରଣ୍ୟରେ ରକ୍ଷା କର ମତେ।
ସୁନ୍ଦରୀ ନବବଧୂ।
ନାଇଁ, ଛାଡ଼ିଦିଅ ମତେ। ମୁଁ ତମ ସାମ୍ନାରେ ହାତ ଯୋଡ଼ି ନେହୁରା ହଉଛି। ଦରିଦ୍ର ଭିକାରୀ ବ୍ରାହ୍ମଣ ଘରର କୁଳବଧୂ ମୁହିଁ, ଆମ ପ୍ରତି ତମେ ନ ହୁଅ ନିଷ୍ଠୁର। ଛାଡ଼ିଦିଅ ମତେ, ମୁଁ ମୋ ବାଟରେ ଚାଲିଯିବି।
ଠିଆ ହୁଅ। ମୁଁ ତୋର ଅନୁରୋଧ ରକ୍ଷା କରିପାରୁନି ସୁନ୍ଦରୀ, କ୍ଷମା କରିବୁ। ତୋର ଏ ସୁନ୍ଦର ଯୌବନର ତରଙ୍ଗ ମୋ ବକ୍ଷକୁ କରୁଛି କ୍ଷତ ବିକ୍ଷତ। ଆରେ ମୋ ବକ୍ଷକୁ ଆ, ତୋର ଏ ଦରିଦ୍ର ଅସହାୟ ଜୀବନଟାକୁ ମୁଁ ଶାନ୍ତ ଦେବି, କାରଣ ମୋ ପ୍ରବଳ ପ୍ରତାପେ ନିର୍ଘାତ ଦାନବ।
ତାମାନେ ତମେ ଗଙ୍ଗାଙ୍କର ପାଳିତ ପିତା ନିର୍ଘାତ?
ହଁ, ମୁଁ ସେହି ନିର୍ଘାତ। ହ୍ୟାଲୋ, ତୋ ଯୌବନ ଦାନ କରି ମୋ ମନର ତୃଷା ନିବାରଣ କର। ହ୍ୟାଲୋ, ଆସୁନୁ। ହ୍ୟାଲୋ।
ନାଇଁ, ମୁଁ ସତୀ, ମୁଁ ବିବାହିତା। ପର ପୁରୁଷକୁ ଛୁଇଁ ମୁଁ ପତି ମଥାରେ କଳଙ୍କର ଦାଗ ଲଗେଇ ପାରିବିନି। ଦୟାକରି ମୋ ପ୍ରତି ନିଷ୍ଠୁର ହୁଅନି, ଛାଡ଼ିଦିଅ ମତେ, ଛାଡ଼ିଦିଅ। ରକ୍ଷା କର ତୁ ଏ ନାରୀର ଧର୍ମକୁ।
ନାଇଁ ନାଇଁ ନାଇଁ, ମୁଁ ତୋର ଅନୁରୋଧ ରକ୍ଷା କରିପାରୁନି ସୁନ୍ଦରୀ, କ୍ଷମା କରିବୁ। ତୋର ଏ ଓଠର ଅଧର ମୁଁ ଆଜି ମଧୁପାନ କରିବି। ହ୍ୟାଲୋ କହୁଛି, ହ୍ୟାଲୋ।
ଇସ୍, ମାରିଦେଲା ରେ ଏ ମଣିମାକୁ ପୁଣି ଗୋଟାଏ ନାରୀ। ଇସ୍।
ନଗୁଣି ମାରିଦେଲୁ ଥାପଡ଼ ଏ ନିର୍ଘାତ ଦାନବକୁ। ମୁଁ ତତେ ଛାଡ଼ିବିନି, ମୁଁ ତତେ ଆଜି ବଳାତ୍କାର କରିବି ବେ।
ଏଟା ଶଳା ପକ୍କା ମାଡୁଆ ଅଛି, ୟାକୁ ଜମା ଛାଡ଼ନ୍ତୁନି ମଣିମା। ଏ ତୁଳା ଅଛି, ଉଡେଇ ନବ ପବନରେ। ୟାକୁ ଜମା ଛାଡ଼ନ୍ତୁନି, ତୁଳା ଭିଡ଼ିଲା ଭଳିଆ ଭିଡ଼ି ଦିଅନ୍ତୁ।
ଚୁପ୍ କର ତୁଳା, ଚୁପ୍ କର କହୁଛି।
ନାଇଁ ନାଇଁ ନାଇଁ, ଭଲରେ ଭଲରେ କହୁଛେ, ଦେହରୁ ସେ ବସ୍ତ୍ରଟା ଖୋଲିଦେ, କାହିଁକି ନା ମୁଁ ବଳାତ୍କାର କରିବି। ହ୍ୟାଲୋ ହ୍ୟାଲୋ,
ତୋର ଏତେ ବଡ଼ ସାହସ, ତୁ ପୁଣି ମତେ ଛୁଇଁ ଦବୁ? ମତେ ଛୁଇଁ ଦବୁ ତୁ?
ହ୍ୟାଲୋ କହୁଛି। ହଁ କହୁଛି। ହ୍ୟାଲୋ।
କବଳରେ ମତେ ରକ୍ଷା କରନ୍ତୁ। ମତେ ଭାରି ଡର ଲାଗୁଛି ସ୍ୱାମୀ।
ଅମ୍ବାନୀ, ତୁ ଏଠାରେ? ଛାଡ଼ିଦେ ପାପି, ଛାଡ଼ିଦେ।
ଆରେ ତୁ ନରାଧମ!
ମୁଁ ହଉଛି ଦିଗମ୍ବର ପଣ୍ଡା।
ପଣ୍ଡା।
ଅହର ମୁଖରେ ଆସି ନିଜ ଜୀବନକୁ କରୁ ପରିଷ୍କାର ବେ।
ଚୁପ୍ କର ପାପି, ଚୁପ୍ କର। ବଳାତ୍କାରେ ହରିଥିଲା ସୀତାଙ୍କୁ ରାବଣରେ। ବଳାତ୍କାରେ ହରିଥିଲା ସୀତାଙ୍କୁ ରାବଣରେ। ଜଳି ଜଳି ଧ୍ୱଂସ ହେଲା ବଂଶ ତାର ଜାଣରେ। ହରିଥିଲା ବାଲି ବୀର ସୁଗ୍ରୀବ ରମଣୀରେ। ଏକାଶରେ ଟଳାଇଲେ ବୀର ରଘୁମଣିରେ। ନାରୀ ନିର୍ଯାତନାକାରୀ ବଞ୍ଚି ନାହିଁ କେହି ରେ। ମରିବୁ ତୁଇ ଦାନବ, ଆର୍ତ୍ତତ୍ରାଣ ନାହିଁ ରେ।
ମଣିମା, ଏଟା ଶଳା ପକ୍କା ମାଡୁଆ ଅଛି। ୟାକୁ ଜମା ଛାଡ଼ନ୍ତୁନି ମଣିମା, ୟାକୁ ହାଣି ଦିଅନ୍ତୁ।
ମୂର୍ଖ!
ମୁଁ ହେଉଛି ମହାରାଜ ନିର୍ଘାତ ଦାନବ, ଦେବୀ ଗଙ୍ଗାର ଜନକ। ତୁ ମତେ ରକ୍ତ ଚକ୍ଷୁ ଦେଖାଉଛୁ?
ନିଘାତ!
ମୁଁ ତୋତେ ଆଜି
ନାଇଁ ନିଘାତ!
ଛାଡ଼ିଦିଅ ମୋ ସ୍ୱାମୀକୁ, ଛାଡ଼ିଦିଅ କହୁଛି।
ମାରି ଦିଅନ୍ତୁ ମଣିମା, ୟାକୁ ମାରି ଦିଅନ୍ତୁ, ପୁରା ହତ୍ୟାର ପେଟରେ ପୁରେଇକି ଘୁରେଇ ଦିଅନ୍ତୁ।
ତୁ ଠିକ କହିଛୁ ଥୁଳ, ଏଇଟାକୁ ସବୁଦିନ ପାଇଁ ସଫା କରିଦବା।
ଛାଡ଼ି ଦିଅ।
ନାଇଁ, ନାଇଁ, ନାଇଁ।
ସ୍ୱାମୀ! ନାଇଁ ସ୍ୱାମୀ, ତମର କିଛି ବି ହବନି ସ୍ୱାମୀ, କିଛି ବି ହବନି ତମର।
ତତେ ରକ୍ଷା କରିପାରିଲିନି ଅମ୍ବାନୀ।
ସ୍ୱାମୀ!
ବିଚରାର ପ୍ରାଣବାୟୁଟା ପବନରେ ଉଡ଼ିଗଲା।
ହଉ ତ ସ୍ତ୍ରୀ କହିବ, ଉଠ ଉଠ ସ୍ୱାମୀ, ଉଠ।
ଆଉ ତାର ବିଚରା ପତ୍ନୀଟା କେତେ ବାହୁନି କାନ୍ଦିବ ରେ। କଣ ହେଲା ରେ ବିଧାତା?
ରେ ରେ ନିଷ୍ଠୁର ପାପୀ ଦାନବ, ଭାଙ୍ଗିଦେଲୁ, ଭାଙ୍ଗିଦେଲୁ ଆଜି ମୋ ହାତର ଶଙ୍ଖାକୁ, ହଜେଇ ଦେଲୁ ମୋ ମଥାର ସିନ୍ଦୁରକୁ ଅଧା ବାଟରେ। ତତେ ସହିବନି ଧରମ, ମରିବୁ ମରିବୁ ଚଣ୍ଡାଳ, ଧର୍ମର ଅସ୍ତ୍ରରେ ତୁ
ଦେଖୁଛୁ, ଏ ନାରୀଟା ମତେ ଗାଳି ଦେଇ ଅଭିଶାପ ଦେଉଛି, କଣ ମୁଁ ମରିବି।
ଏ ମଣିମା, ଏଟା ବି ଶଳା ଗୋଟେ ପକ୍କା ମାଡୁଆ ଅଛି। ୟାକୁ ତୁଳା ଭିଡ଼ିଲା ଭଳିଆ ଭିଡ଼ି ଦିଅନ୍ତୁ, ଆସିବ ବାଉଁଶ ନା ବାଜିବ ବଇଁଶୀ।
ଏ ସୁନ୍ଦରୀ, ଆରେ ମୋ ବକ୍ଷକୁ ଆଜି ମୁଁ ସିନ୍ଦୁର ଦେବି ତୋ ମଥାରେ। ଆରେ କହୁଛି।
ନାଇଁ, ରକ୍ଷା କର ମତେ। କୋଉଠି ଅଛ, ମତେ ଟିକେ ରକ୍ଷା କର।
ଛାଡ଼ିଦେ ରାକ୍ଷସ। ମା ହେଉଛି ହସ୍ତିନାର ଯୁବରାଜ ଶାନ୍ତନୁଙ୍କ ପୁତ୍ର ଚିତ୍ରବୀର୍ଯ୍ୟ।
ଓ ଚିତ୍ରବୀର୍ଯ୍ୟ, ମୋ ଦେବୀ ଗଙ୍ଗାର ଜନକ ଭୀଷ୍ମ ରଜ ମତେ ସମ୍ମାନ ପ୍ରଣାମ ନ ଦେଇ ପାଦରେ ମାରିଲୁ ଗୋଇଠାବେ।
ହୋଇପାରେ ତୁମେ ଭୀଷ୍ମଙ୍କର ରଜା, କିନ୍ତୁ ମୋର ନୁହେଁ।
କଣ ହେଲା?
ମା ମାତା ସତ୍ୟବତୀଙ୍କର ପୁତ୍ର। ନାରୀକୁ କଲେ ଅସମ୍ମାନ ଖାଇବାକୁ ପଡ଼ିଥାଏ ପ୍ରହାର ପ୍ରହାର।
ଚୁପ୍ କର ଚିତ୍ରବୀର୍ଯ୍ୟ, ଚୁପ୍ କର। ଆରେ ନରାଧମ ତୁଟା, ଏ କି ଅଜ୍ଞାନ? ଆରେ ନରାଧମ ତୁଟା, ଏ କି ଅଜ୍ଞାନ? କନ୍ୟା ଗଙ୍ଗା ସମ୍ପର୍କ ମନୁ ମଧ୍ୟହୀନ, ଜ୍ଞାନ ନାହିଁ ଟି ତୋହର, ଜ୍ଞାନ ନାହିଁ ଟି ତୋହର, ହସ୍ତି ନର ହେବୁ ନର।
ଅପେକ୍ଷା କର, ଦେଖିବୁ ହୋଇବି ରାଜନ। ଆରେ ଅପେକ୍ଷା କର, ଦେଖିବୁ ହୋଇବି ରାଜନ। ମୋର ବିରୁଦ୍ଧେ ଗଲେ ବଦ୍ଧ କରିବି ଅଜ୍ଞାନ, ଆଉ ଦେଖା ନା ଚାତର, ଆଉ ଦେଖା ନା ଚାତର, କନ୍ଦଳ ଲଗାନା ପରିବାର।
ଆରେ ମୋ ଶିବ ମନତି ଭୀଷ୍ମ ହସ୍ତିନ ରାଜନ। ଆରେ ମୋ ଶିବ ମନତି ଭୀଷ୍ମ ହସ୍ତିନ ରାଜନ। ଭେବେନି ଭାଇ ହେବ ନିର୍ବାସିତ ବନ, ବସି କାନ୍ଦିବ କାନନ, ବସି କାନ୍ଦିବ କାନନ, ଅପେକ୍ଷା କରରେ ଅଳ୍ପ ଦିନ।
କନ୍ୟା ତୋର ପବିତ୍ରା ଗଙ୍ଗା ଯେ ଅଟଇ। ଗୋଟି ଗୋଟି ପୁତ୍ର କାଟି ଦେଲା ମାତା ହୋଇ, କାହିଁ ଗଲା ସେ ପଳାଇ, କାହିଁ ଗଲା ସେ ପଳାଇ, ଆର୍ତେ ନ ଆସିଲା ଧାଇଁ ରେ।
ମଣିମା, ଏଟା ବି ଶଳା ଗୋଟେ ପକ୍କା ମାଡୁଆ ଅଛି। ୟାକୁ ଏମିତି କାଇଦାରେ ହାଣିବା, ଖଣ୍ଡ ବିଖଣ୍ଡ କରିଦବା ତା ଶରୀର, ଶୃଗାଳ କାଉ ମାନଙ୍କୁ ସବୁ ବାଣ୍ଟି ଦବା।
ଆସରେ ନରାଧମ ଚିତ୍ର ବୀର୍ଯ୍ୟ।
ଆଚ୍ଛା।
ଆଜି ତୋତେ ବଦ୍ଧ କରି ତୋ ପତ୍ନୀ ମଥାରୁ ଲିଭାଇ ଦେବି ସିନ୍ଦୁର ଅଧା ବାଟ।
ଆରେ ଅଛି ମୁଁ ପ୍ରସ୍ତୁତ।
ସେଟା ଗୋଟେ ପକ୍କା ମାଡୁଆଟା। ଶଳା ମନା କରୁଛି, ଶଳା ଆସିଲା କୁଆଡୁ, କଣ ତା ମନକୁ ଜୁଟିଲା, ସିଧା ହତିଆର କାଢିଲା, ପେଟରେ ପୁରେଇ ଘୁରେଇ ଦେଲା।
ଏ ମୂର୍ଖ, କିଏ ତୁ?
ମୁଁ ତୁଳା।
ତୁଳା, ଏଠାକୁ କଣ ପାଇଁ ଆସିଥିଲୁ?
ଏଠାକୁ ଖୋଲା ପବନରେ ଉଡ଼ିବାକୁ।
ଉଡ଼ିବାକୁ ଆସିଥିଲୁ, ଏଠି ନାରୀଟାକୁ କାହିଁକି ଅତ୍ୟାଚାର କରୁଥିଲ? ଏ ନାରୀକୁ କାହିଁକି ଅତ୍ୟାଚାର କରୁଥିଲ?
ହଇରେ ବିଧାତା, ନାରୀ କି କିଏ କଲା?
କିଏ କଲା ତୁ ଜାଣିନୁ?
ନା, ମୁଁ ଜାଣିନି।
ଜାଣିନୁ?
ନା।
ଦେଖିବା କେମିତି ଜାଣିନୁ?
ଫାଟିଗଲା ଲେ, ଫାଟିଗଲା ଲୋ ମା, ଫାଟିଗଲା ଲୋ। ଏ ମତେ କାହିଁ ଅଯଥାରେ ମାରୁଛ? ମୋର କଣ ଦୋଷ?
କଣ ଦୋଷ? ତୁ ଜାଣିନୁ କଣ ଦୋଷ?
ମୋର କଣ ଦୋଷ?
କିଛି ଦୋଷ ନାହିଁ ତୋର।
ମୋର କଣ ଅପରାଧ?
ତୋ ଦୋଷଟା କଣ ଜାଣିବୁ ତାହେଲେ? ଜାଣିବୁ?
କଣ ତମେ ଜଣେଇବ ହେ ମତେ ବାଡେଇ ସାରି?
ଦେଖି।
ଏ ବାହାରି ପଡ଼ିବ ରେ ବାପା, ପଦାକୁ ବାହାରି ପଡ଼ିବ ରେ। କି ବାସେନା କି ରେ?
ବାସେନା?
ଉଷୁନା ଭାତକୁ ଡାଲେମା କି ବାସେନା। ଟିକେ ଶୁଙ୍ଘିବ କି? ଆରେ ମୋର ଫାଟିଗଲା ଲୋ ବୋପା ମା।
ଏ ମୂର୍ଖ।
ଆଜ୍ଞା।
କାନ ଧର।
କାନ ଧରିବି?
କାନ ଧର।
ହେ ଭଗବାନ, କଥାରେ ଅଛି ଭୋକ ବିକଳେ କେନ୍ଦୁ ଖାଇ ହଗି ନ ପାରି ସେ କାନ୍ଦ। ନ ଧରି କଣ ବାପାର ଚାରା ଅଛି? ଧରୁଛି ଧରୁଛି ଧରୁଛି।
10 ଥର ବସ ଠୁ।
କିଏ କହିଲା 10 ଥର? 10 ଥର କଣ ପାଖରେ ପଡ଼ିଛି? ଶଳା ସୁଳା ଝାଡ଼ା ଯାଇପାରିବୁନୁ ସକାଳୁ। ଅଙ୍କ ସବୁ ଭୁଲ ଭାଲ କରିଦେବି, ଆଉ ଏକ ପଛକୁ 3 କହିଦେବି, 3 ପାଖକୁ ତା ପାଖ ଅଙ୍କ କହିଦେବି, ତାକୁ ଛାଡ଼ିକି ଆଉ 6 ଅଙ୍କ ଏକାଥରେ ମିଶେଇଦେବି। ହଁ ହଁ ହଉଛି ଆଜ୍ଞା। ସେ ପାଖେ ମୁହଁ କରୁତୁ, ମୋତେ ଭୟ ଲାଗୁଛି। ଯୋଉ ହିସାବରେ ତମେ ବାଡ଼ଉଛ ମୁଁ ଆଉ ଗାଁକୁ ଯାଇପାରିବିନି। 1 କାଟୁଛି ରେ ବାପା। 2 ମଝି ଶିରଟା ବାକୁଲା ଉଠିଗଲା ଲୋ ବୋପା। କିଏ ଶଳା ଦାନ୍ତ ଦେଖାଉଛି? କୋଉ ଶ୍ୱଶୁର ପୁଅ ଦାନ୍ତ ଦେଖାଉଛି ବେ? ଶଳା ମୋ କଷ୍ଟ ବେଳକୁ ଶଳା ଦାନ୍ତ ଦେଖାଉଛ। କଣ ହାକୁଟି ଆଇଲା, ପାଣି ପିଇଦେ। 3 4। ଶଳା ଅଲାଜୁକ ପିଲାରେ, ଶଳା ବାରମ୍ବାର ଶଳା ଦାନ୍ତ ଦେଖାଉଛୁ, ମୋ କଷ୍ଟ କେତେ। ହୁଇସିଲି ମାରୁଛୁ, ମେଣ୍ଢି ଚରଉଛୁ। ତା ମା ମୋର ଗାଈ କୋଠେ ବୋବେଇଲା ରେ। 5 6 7 8 8 8 ନା 7 ପାଖକୁ 8।
8 ପାଖକୁ
ମୁଁ ତ ଅଙ୍କ ସବୁ ଠିକ ଗଲି, କାହିଁ ଆଉ ଅଯଥାରେ ମାରୁଛ?
ଏ ନାରୀର ପାଦ ତଳେ ମାଗ କ୍ଷମା ଭିକ୍ଷା।
ନାରୀର ପାଦ ଧରି କ୍ଷମା ମାଗିବି? ଏ ଶଳା ଏତେ ଦିନ ପରେ ସୁଯୋଗ ଖଣ୍ଡେ ମିଳିଲା। ଶଳା ବହୁ ବର୍ଷ ହେଲା ମୋ ସ୍ତ୍ରୀଟା ଅକାଳ ମୃତ୍ୟୁରେ ଚାଲିଗଲା, ନାରୀର ସ୍ପର୍ଶ ଟିକେ ବି ପାଇନି। ଆଜି ଯେତେବେଳେ ସୁଯୋଗ ପଡ଼ିଛି, ଆଉ ତ ପାଦ କଣ ଆଉ କୋଉ ଜାଗାକୁ ଧୋଇଲେ ବି।
ଏ ମୂର୍ଖ, ଏ ନାରୀର ପାଦ ତଳେ ମାଗ କ୍ଷମା ଭିକ୍ଷା।
ସିଏ ମାଗିଲେ ମତେ ଦବ?
ଏ ମୂର୍ଖ।
ଆଲୋ ମା, ସିଏ ତ ମୁହଁ ପୋତିକି ରହିଛି, ମତେ କୋଉ ଦବ? ମା ଟିକେ ଦେଖେଇଲୁ ମୁଣ୍ଡିଆରେ ମୁଣ୍ଡିଆ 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 ମାରିବି। ମାଲୋ ମାଲୋ କାଳିକା ମା ଜଗଦମ୍ବା ମା, ତୋ ପାଦ ତଳେ ପଡୁଛି ଲୋ, ଏ ଅଧମକୁ କ୍ଷମା କରିଦେଲ ମା, ଏମିତି କୁକର୍ମ କେବେ କରିବିନି ଲୋ। ହେ ଭଗବାନ, ଏଇଟା କି ଅସାଧ୍ୟ କିରେ? ଶଳା ହାତ ପକଉ ପକଉ ଠକିନା ମାରୁଛି। ଆଜ୍ଞା, ୟାକୁ ଘରେ ରଖନି, ପଠାଣକୁ ବିକି ଦିଅ।
ଏ ମୂର୍ଖ,
ଆଉ ସେ ନାତ ମାରୁଛି।
ଶୀଘ୍ର ସ୍ଥାନ ପରିତ୍ୟାଗ କରି ଚାଲିଯା।
ନଗଲେ କଣ ତାଡ଼ି ପକେଇବ କି?
ଦେଖିବୁ କେମିତି ତାଡ଼ିବି।
ତାଡ଼ି ପକେଇବ?
ଦେଖିବୁ।
ତୁ କିଏ ବେ?
ଆରେ ଆସୁନୁ, ଆରେ ଆସେ, ଆରେ ଆସେ ଉପରକୁ ଆ, ଆରେ ଆ, ଦେଖିବା। ଆରେ ଆସୁନୁ। ଯାଅ ଦାନବ, ତୋହର କନ୍ୟା ଗଙ୍ଗାର ନିକଟେ। ଦେଖିବି ତୁଳା, ତୁ କଣ କରିପାରିବୁ ଏ ଚିତ୍ର ବୀର୍ଯ୍ୟ ଆଉ ବିଚିତ୍ର ବୀର୍ଯ୍ୟର।
ସ୍ୱାମୀ, ଉଠ ତ ସ୍ୱାମୀ, ଆଖି ଖୋଲି ଥରୁଟେ ପାଇଁ କଥା ହୁଅନ୍ତୁ। ମୁଁ ତମ ବିନା ବଞ୍ଚି ପାରିବିନି। ଏଇ ଚାଲ, ଆମେ ନା ସବୁଦିନ ପାଇଁ ଏ ଜାଗା ଛାଡ଼ି ଅନେକ ଦୂରକୁ ଚାଲିଯିବା। ଏଠି ନା, ଏଠି ଆମକୁ ଟିକେ ବି ଶାନ୍ତିରେ କେହି ବଞ୍ଚିବାକୁ ବି ଦେବେନି। ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ, ଆମେ ଚାଲିଯିବା ଆମର ସେଇ ଭଙ୍ଗା କୁଡ଼ିଆକୁ।
କିଏ କିଏ ତୁମେ ନାରୀ? କିଏ ପଡୁଛେ ଭୂତଳେ?
ସିନ୍ଦୁରକୁ ବଧ କରିଦେଲା ସେ ନିର୍ଘାତ ଦାନବଟା। ଆଉ ସିନ୍ଦୁରକୁ ସବୁଦିନ ପାଇଁ ହଜେଇ ଦେଲା ସେ ଅଧା ବାଟରେ।
କାନ୍ଦ ନାହିଁ ନାରୀ, ଚାଲିଯିବା ବୟସ, କହିଦବା କଥା ମାରିଦବା ପଥର, ସେ କେବେ ହେଲେ ଫେରେ ନାହିଁ ନାରୀ, ସେ କେବେ ହେଲେ ଫେରେ ନାହିଁ।
ହେଲେ ତମେ କୁହ ବୀର।
ନାରୀ,
ମୁଁ ଏବେ କାହାର ହେବି, କୋଉଠି ରହିବି, କେମିତି ବଞ୍ଚିବି?
ତମର କଣ କେହି ନାହାନ୍ତି ନାରୀ?
ଏ ଦୁନିଆରେ ମୁଁ ନିଃସ୍ୱ ଦରିଦ୍ର କାଙ୍ଗାଳିନୀଟାଏ, ନାହିଁ କୁଳ ଜନ୍ମ। ଭିକ୍ଷାବୃତ୍ତି କରିବା ହଉଛି ଆମରି ଜୀବିକା। ଭିକାରୀ ବ୍ରାହ୍ମଣ ଘରର କୁଳବଧୂ ମୁଇଁ, ନାମ ମୋର ଅଟେ ଅମ୍ବାନୀ।
ଅମ୍ବାନୀ? ତେବେ ଠିକ ଅଛି ଅମ୍ବାନୀ, କେହି ନଥିଲେ ମଧ୍ୟ ମୁଁ ଅଛି ଅମ୍ବାନୀ, ମୁଁ ଅଛି।
ତମେ ତମର ଏ ନୀଚ ମଣିଷଟାକୁ ତମେ?
ନାଇଁ ଅମ୍ବାନୀ, ମୁଁ ବିବାହିତ, ମାତ୍ର ନିରାଶ୍ରୟକୁ ଆଶ୍ରୟ ଦେବା ମୋହର ଧର୍ମ। ଆସ ଅମ୍ବାନୀ, ଯିବ ମୋହର ରାଜପୁରୀ ମଧ୍ୟେ, ରହିବ ଯେତେ ଦିନ ଇଚ୍ଛା।
ଖାଲି ରହିବିନି ଯୁବରାଜ।
ଅମ୍ବାନୀ,
ଯେତେ ଦିନ ଥିବା ଯାଏ ପିଣ୍ଡରେ ପ୍ରାଣ, ଦାସୀ ହେଇ ସେବା କରୁଥିବି ତୁମ ରାଜ ପରିବାରର।
ଅମ୍ବାନୀ,
ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଅମ୍ବାନୀ, ତେବେ ଆସ ଅମ୍ବାନୀ, ଯିବା ମୋହର ହସ୍ତିନାର ରାଜପୁରୀ ମଧ୍ୟେ। ଆସ ଅମ୍ବାନୀ, ଆସ।
ଯୁବରାଜ।
ଧନ୍ୟ ତୁମେ ଯୁବରାଜ, ଧନ୍ୟ ତୁମର ଏ ଗରିବଙ୍କ ପ୍ରତି ଦୟା। ଯାଉଛି ସ୍ୱାମୀ, ଆଜି ସବୁଦିନ ପାଇଁ ମୁଁ ଚାଲି ଯାଉଛି। ଆଜି ସବୁଦିନ ମୋ ଭାଗ୍ୟ ନେଇ ଚାଲି ଯାଉଛି ଅନିର୍ଦ୍ଦିଷ୍ଟ ପଥରେ। ସ୍ୱାମୀ, ତମେ ଥରୁଟି ଆଖି ଖୋଲି ଅମ୍ବାନୀ ବୋଲି ଡାକୁନା ସ୍ୱାମୀ। ସତ କହୁଛି, ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ସ୍ୱାମୀ। କେମିତି ବଞ୍ଚିବି ମୁଁ? ଏତେ ବଡ଼ ଦୁନିଆରେ ମୁଁ କାହା ସାହାରାରେ ମୁଣ୍ଡ ଟେକି ବାଟ ଚାଲିବି? ସହିପାରିବିନି ସ୍ୱାମୀ, ତମର ଏ ବିରହ ଯନ୍ତ୍ରଣାଟାକୁ ମୁଁ ସହିପାରିବିନି। ଭାଙ୍ଗିଗଲା ସ୍ୱାମୀ, ସବୁଦିନ ପାଇଁ ମୋ ହାତର ଶଙ୍ଖାଟା ଆଜି ଭାଙ୍ଗିଗଲା। ହଜି ଯାଇଛି ମୋ ମଥାର ସିନ୍ଦୁର, ହଜିଗଲା ସ୍ୱାମୀ, ସବୁଦିନ ପାଇଁ ସିନ୍ଦୁରଟା ଆଜି ହଜିଗଲା। ସିନ୍ଦୁର ହଜିଲା ଅଧା ବାଟରେ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ମାତ୍ର ସେଥିପାଇଁ ମୁଁ ତ୍ୟାଗ କରିଛି ପତ୍ନୀ ପରିବାର ସ୍ୱପ୍ନ। ହୋଇଛି ଆଜୀବନ ବ୍ରହ୍ମଚାରୀ। ପିତାଙ୍କୁ ଶାନ୍ତି ଦେବା ପାଇଁ ଏ ମହାରଥୀ ଭୀଷ୍ମ କରିଛି ଅଟଳ ପ୍ରତିଜ୍ଞା। ଜନ୍ମ ଦେଇ ମାତା ପତିତ ପାବନୀ ଗଙ୍ଗା ଛାଡ଼ି ଦେଇ ଚାଲିଗଲା ମତେ। ନଦେଲା ବକ୍ଷ ଟେକି ଟୋପାଏ କ୍ଷୀର, ନଦେଲା ବାତ୍ସଲ୍ୟ ମମତା ମୁଖରେ ଚୁମ୍ବନ। ବଡ଼ ବିଚିତ୍ର, ବଡ଼ ବିଚିତ୍ର ଏ ମିଛ ମାୟା ମଧୁର ସମ୍ପର୍କ। ବଡ଼ ବିଚିତ୍ର ଏ ମିଛ ମାୟା ମଧୁର ସମ୍ପର୍କ।
ଭୀଷ୍ମା, ଭୀଷ୍ମା।
କିଏ?
କିଏ ତୁମେ?
ଏ ଧନ, ତୁ ମତେ ଚିହ୍ନି ପାରୁନୁ? ମୁଁ ତୋତେ ଜନ୍ମ ଦେଇଥିବା ଜନ୍ମଦାତ୍ରୀ ଜନନୀ ଗଙ୍ଗା।
ଏକ ଚୁପ୍! ମତେ ପୁତ୍ର ବୋଲି ଡାକିବା ପାଇଁ ତୋତେ ଟିକେ ଲଜ୍ଜା ଲାଗୁନି? ଲଜ୍ଜା?
କାହିଁକି? ଆରେ କାହିଁକି ପୁତ୍ର ବୋଲି କହିବା ପାଇଁ ମତେ ଲଜ୍ଜା ଲାଗିବ? ଏ ଭୀଷ୍ମ, ମୁଁ କଣ ତୋତେ 10 ମାସ ଗର୍ଭରେ ଧରି ତୋତେ କଣ ଜନ୍ମ ଦେଇନି? କହ ଭୀଷ୍ମ, ତୋତେ କଣ ମୁଁ ଜନ୍ମ ଦେଇନି?
ତୁମେ ଯଦି ଜନନୀ ଜନ୍ମଦାତ୍ରୀ, ତାହେଲେ ଦେଇଥିଲ ମୋ ମୁଖରେ ଟୋପାଏ କ୍ଷୀର, କୋମଳ ଶିଶୁପୁତ୍ରକୁ କୋଳେଇ କାଖେଇ ଦେଇଥିଲ ମୁଖରେ ସ୍ନେହରେ ଚୁମ୍ବନ, ତୁମ ପଣତ କାନିରେ ପୋଛି ଦେଇଥିଲ ମୋ କୋମଳ ମୁଖକୁ, ପୋଛିଥିଲ ଦିନେ ମୋର ଭଲ ମନ୍ଦ କଥା।
ତୁ ମତେ ପୁଣି କରୁଛୁ ଧିକ୍କାର, ଆରେ କରୁଛୁ ଅସ୍ୱୀକାର। ଏ ଧନ, ତୋତେ ଜନ୍ମ ଦେବାଟା କଣ ମୋର ଅପରାଧ?
ନାଇଁ, ମୁଁ ତୁମକୁ ପ୍ରଶଂସା କରୁଛି, ପ୍ରଶଂସା।
ଭୀଷ୍ମ!
କାରଣ ତୁମେ ପବିତ୍ର ନୁହେଁ, ତୁମେ ହେଉଛ ଗୋଟାଏ ଅପବିତ୍ର। ଜନ୍ମ ଦେଇ ଯେଉଁ ମାତା କାଟଇ ପୁତ୍ର କୁଳ, ଜନ୍ମ ଦେଇ ଯେଉଁ ମାତା କାଟଇ ପୁତ୍ର କୁଳ, ଫିଙ୍ଗି ଦିଏ ପାଦ ମାରି ପୁତ୍ରର ବୁକୁକୁଳ। ପତିକୁ କରି ଧିକାର କହେ ନିନ୍ଦକ ବୀର। ପତିକୁ କରି ଧିକାର କହେ ନିନ୍ଦକ ବୀର। ତ୍ୟାଗ କରି ଯାଏ ପରିବାର ସଂସାର କୁଳ। ପର ନାରୀ ଜନ୍ମ ଧିକ ତୋହର ଚରମ। ପର ନାରୀ ଜନ୍ମ ଧିକ ତୋହର ଚରମ। ଫେରିଯାଅ, ନ କୁହ ଆତକୁଲ।
ନାଇଁ ରେ ଭୀଷ୍ମ, ନାଇଁ, ଏଥିରେ ମୋହର ନାହିଁ କିଛି ଦୋଷ। ଆରେ ଦୋଷୀ ହଉଛନ୍ତି ତୋ ପିତା ରାଜା ଶାନ୍ତନୁ। ଏ ଧନ, କପଟେ ସାଜିଲ ନିଜକୁ ମହାଦେବ ବେଶ, ଆସି ପ୍ରବେଶିଲେ ସେ ମୋହରି ନିକଟେ। ମୁଁ ହିଁ ତାକୁ ମହାଦେବ ଭାବି ପତି ରୂପେ କରିଲି ବରଣ, କିନ୍ତୁ ମୁଁ ମାନବୀ ନୁହେଁ ରେ ଭୀଷ୍ମ, ମୁଁ ହଉଛି ଦେବୀ ଗଙ୍ଗା। ଛାର ଗୋଟେ ମାନବକୁ ମୋ ପୁଣି ପତି ରୂପେ କରିବି ସ୍ୱୀକାର? ନା ନା, ଏହା କେବେ ନୁହେଁ ସମ୍ଭବ ପୁତ୍ର, ଏହା କେବେ ନୁହେଁ ସମ୍ଭବ।
ତୁମେ ଯଦି ଦେବୀ, କିପରି ଜାଣିପାରିଲ ନାହିଁ ସେ ଶିବ ନୁହେଁ, ହସ୍ତିନା ରାଜା ଶାନ୍ତନୁ ବୋଲି? କାହିଁକି ତାଙ୍କ ଗଳାରେ ଦେଲ ବରମାଲ୍ୟ? କାହିଁକି ତାଙ୍କ ଗଳାରେ ଦେଲ ସିନ୍ଦୁର? କାହିଁକି ତାଙ୍କ ଔରସରୁ ଜନ୍ମ ଦେଲ ପୁତ୍ର? କାହିଁକି ଜନ୍ମ ଦେଇ ପୁତ୍ର କାଟିଲ ଶିଶୁମାନଙ୍କୁ? କାହିଁକି, କାହିଁକି, କାହିଁକି? କାହିଁକି ଚୁପ୍ କରିବି? ହଁ, ତୁମେ ମୋର ଜନନୀ ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ନ ଦେବି ସମ୍ମାନ ତୁମ୍ଭର ଚରଣେ, କାରଣ ପିତା ହେଉଛନ୍ତି ମୋର ସ୍ୱର୍ଗ।
କଣ କହିଲୁ? କଣ କହିଲେ ଭୀଷ୍ମ? ପିତା ତୋର ହଉଛନ୍ତି ସ୍ୱର୍ଗ?
ହଁ।
ଆରେ ଯୋଉ ମାତା ତୋତେ ଦେଇଛି ଇଚ୍ଛା ମୃତ୍ୟୁ ବର, ସେଇ ମାତାକୁ ଆଜି ତୁ କରୁଛୁ ଧିକ୍କାର, କରୁଛୁ ଅସ୍ୱୀକାର। ଯୋଉ ପିତା ନିଜର ସ୍ୱାର୍ଥରେ ତୋ ବିବାହକୁ କରିଲା ବାରଣ, ତୋତେ କରିଲା ପ୍ରତିଜ୍ଞା, ନଷ୍ଟ କରିଦେଲା ତା ଭବିଷ୍ୟତ, ସେଇ ପିତାକୁ ତ ଦେଉଛୁ ସମ୍ମାନ।
ଦେଉଛି ସମ୍ମାନ, ସମ୍ମାନ ଦେଉଛି, ଦେଉଥିବି ଏ ଜୀବନ ଥିବା ଯାଏ, କିନ୍ତୁ ତୁମକୁ ନୁହେଁ। ଯେତେ ଶୀଘ୍ର ପାରୁଛ ମୋ ସମ୍ମୁଖକୁ ପଳାଇଯା।
ସ୍ତବ୍ଧ ହୁଅ ଭୀଷ୍ମ, ଆରେ ସ୍ତବ୍ଧ।
ମାତା!
ଆରେ ମାତ୍ର ପୁତ୍ର ବୋଲି ମୋର କରୁଅଛୁ ଅସ୍ୱୀକାର। ପୁତ୍ର ବୋଲି ମୋର କରୁଅଛୁ ଅସ୍ୱୀକାର। କ୍ଷମା କରୁଅଛୁ ତୋତେ, କ୍ଷମା କରୁଅଛି ତୋତେ, କରୁଛୁ ଧିକ୍କାର। ତଥାପି ମୋର ନିର୍ଦ୍ଦେଶ ମାନିବୁ ତୁହି। ତଥାପି ମୋର ନିର୍ଦ୍ଦେଶ ମାନିବୁ ତୁହି। ହୋଇବ ମଙ୍ଗଳ ତୋର, ହୋଇବ ମଙ୍ଗଳ ତୋର ସିଂହାସନ ତୋର। କନ୍ୟାକୁ ବିବାହ କରଣ କରି କନ୍ୟାକୁ ବିବାହ କରଣ କରି ନହିଲେ ସେ ଅମ୍ବ କନ୍ୟା, ନହିଲେ ସେ ଅମ୍ବ କନ୍ୟା ମୃତ୍ୟୁର କାରଣ।
ନାଇଁ, ନାଇଁ। ହେ ମହାରଥୀ ଭୀଷ୍ମ, ତାହାର ପ୍ରତିଜ୍ଞାରୁ କେବେ ନ ଟଳିବ ତିଳେ। ଜନ୍ମେ ନ କରିବି ତାରା ଗ୍ରହଣ। ମାତ୍ର ତୁମରି ପାଇଁ, ମାତ୍ର ତୁମରି ପାଇଁ ତୁମେ ମୋ ପିତାଙ୍କୁ ଦେଇଛ ଅଭିଶାପ। ମତେ ତୁମ କବଳରୁ ଗାଣ୍ଡି କହି ବଞ୍ଚାଇ ରଖିଲା ବେଳେ ଦେଇଥିଲ ତୁମ୍ଭେ ଅଭିଶାପ। ମୋର ସନ୍ତାନ କରି ତାଙ୍କର ହୋଇବ ମରଣ। ମାତ୍ର ତୁମେ ଦେଇଛ ଅଭିଶାପ, ତୁମେ, ତୁମେ, ତୁମେ।
ମୁଁ ଦେଇଛି ଅଭିଶାପ। ମନେ ରଖ, ମନେ ରଖ ପୁତ୍ର ଭୀଷ୍ମ ମୋର, ସେହି ଅମ୍ବା କନ୍ୟା, ସେହି ଅମ୍ବା କନ୍ୟା ହବ ତୋ ପାଇଁ ଦିନେ ମୃତ୍ୟୁର କାରଣ। ତାହାର ଦର୍ଶନ ମାତ୍ରେ, ତାହାର ଦର୍ଶନ ମାତ୍ରେ ହୋଇବୁ ଦୁର୍ବଳ ମହାରଥୀ ହୋଇ ସମର ପ୍ରାଙ୍ଗଣେ।
ମାତା,
ଟଳି ପଡ଼ିବୁ ରେ, ଟଳି ପଡ଼ିବୁ ତୁ ଦିନେ ବସୁଧା ବକ୍ଷରେ। ଏହା କେବେ ନୁହେଁ ଅନ୍ୟଥା ପୁତ୍ର, ଏହା କେବେ ନୁହେଁ ଅନ୍ୟଥା। ସବୁ ପରେ ମନେ ରଖିଥିବୁ ପୁତ୍ର, ମୁଁ ହଉଛି ତୋର ଜନ୍ମଦାତ୍ରୀ ଉଦା ତରଙ୍ଗିଣୀ ପତିତ ପାବନୀ ଗଙ୍ଗା।
ମାତା, ତୁମ୍ଭର ଅଭିଶାପ ହେଉ ମୋର ମରଣ ସମର ପ୍ରାଙ୍ଗଣେ, କିନ୍ତୁ ବସି ନ ପାରିବି କେବେ ହସ୍ତିନାର ରାଜ ସିଂହାସନେ। ଅମ୍ବା କନ୍ୟାକୁ କେବେ ନ କରିବି ଗ୍ରହଣ। ପ୍ରତିଜ୍ଞା ମୋହର ରଖିବି ନିଶ୍ଚୟ। ହଁ, ପ୍ରତିଜ୍ଞା ମୋହର ରଖିବି ନିଶ୍ଚୟ।
ଭୀଷ୍ମ, ଭୀଷ୍ମ।
ପିତା।
ଏ ଧନ, ତୁ ମତେ କ୍ଷମା କରିଦେବୁ ରେ?
ପିତା।
ତୋଠାରେ ମୁଁ ଗୋଟାଏ ମହା ଅପରାଧୀ।
ପିତା।
ମୁଁ ହିଁ ତୋ ନେତ୍ରରେ ଲୋତକ ଭରି ଦେଇଛି ରେ।
ନାଇଁ ପିତା, ନାଇଁ, ତୁମ ପାଇଁ ମୋ ନେତ୍ରରେ ଲୋତକ ନୁହେଁ ପିତା।
ଭୀଷ୍ମ।
ମାତ୍ର ସେ ନିଷ୍ଠୁର ଜନନୀ ଗଙ୍ଗାଙ୍କ ପାଇଁ।
ଏ ଭୀଷ୍ମ, କଣ କହିଲୁ ତୁ? ଗଙ୍ଗା? ଆରେ ଗଙ୍ଗା କଣ ଆସିଥିଲା ତୋହରି ନିକଟେ? ତୋତେ କିଛି କହୁଥିଲା? ଏ ଧନ, ଦେଇଛୁ ତାଙ୍କୁ ମାତୃତ୍ୱ ସମ୍ମାନ?
ସମ୍ମାନ ଦେବା ତ ଦୂରର କଥା, ବୀର ପରଶୁରାମଙ୍କ ପରି ବଧ କରିବା ପାଇଁ ଉଠାଇଥାନ୍ତି ଅସ୍ତ୍ର।
କିନ୍ତୁ କାହିଁକି ରେ? ସେ ପରା ତୋର ଜନ୍ମଦାତ୍ରୀ ମା।
ପିତା, ତୁମ ପାଇଁ ହୋଇପାରେ ସେ ମୋର ଜନନୀ, କିନ୍ତୁ
ତାଙ୍କୁ ମୁଁ ଚିହ୍ନିନି କି ଜାଣିନି।
ଏ ଭୀଷ୍ମ,
ଯାହାଠାରୁ ଦିନେ ପାଇଲି ବାତ୍ସଲ୍ୟ ମମତା, କାହିଁକି ଦେବି ଆଉ ମାତାର ସମ୍ମାନ? କାହିଁକି ପିତା, କାହିଁକି?
ଏ ଭୀଷ୍ମ,
ମୋର ପରମ ପୂଜ୍ୟ ପିତାଙ୍କୁ ଯିଏ କରିବ ଭର୍ତ୍ସନା ଲାଞ୍ଛନା, ମୁଁ ସହିପାରିବିନି ପିତା, ସହିପାରିବିନି ମୁଁ। କାରଣ ତୁମେ ହେଉଛ ମୋର ସ୍ୱର୍ଗ, ଜପ, ତପ, ମୁକ୍ତି।
ବାह ପୁତ୍ର ବାହ।
ପିତା,
ତୋ ପରି ପୁତ୍ରକୁ ପାଇ ଧନ୍ୟ ମୁଁ ଏ ତ୍ରିପୁର ମଧ୍ୟରେ।
ପିତା,
ଏ ଧନ।
ପିତା,
ପରଶୁରାମଙ୍କ ପରି ଅକ୍ଷୟ କୀର୍ତ୍ତି ରଖିବୁ ଯୁଗ ଯୁଗ ପାଇଁ।
ପିତା,
ହରେ, କେବଳ ତୋ ମୁଖରେ ଟିକେ ହସ ଭରି ଦେବା ପାଇଁ ଆଉ ତୋ ନେତ୍ରରୁ ସବୁଦିନ ପାଇଁ ଲୁହକୁ ପୋଛି ଦେବା ପାଇଁ ତୋତେ ହିଁ ବସାଇବି ଏ ହସ୍ତିନାର ରାଜ ସିଂହାସନ।
ନାଇଁ ପିତା, ନାଇଁ, ମୁଁ ତାହା ପାରିବିନି ପିତା, ମୁଁ ତାହା ପାରିବିନି।
ଏ ଭୀଷ୍ମ, ପିତୃ ସତ୍ୟ ପାଳନ କରି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ।
ପିତା,
ତୁ ମୋର ଜ୍ୟେଷ୍ଠ ପୁତ୍ର ହୋଇ କାହିଁକି ବସି ପାରିବୁନୁ ହସ୍ତିନାର ରାଜସିଂହାସନେ?
ପିତା, ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରକୁ ଭଲ ପାଇ ରାଜା ଦଶରଥ
ଭୀଷ୍ମ
ଦେଇଥାନ୍ତେ ଅଯୋଧ୍ୟାର ରାଜ୍ୟ ସିଂହାସନ, କିନ୍ତୁ ରାତ୍ର ପାହିବା ମାତ୍ରେ ଗଲେ 14 ବର୍ଷ ବନବାସ। କ୍ଷମା କରିଦେବ ପିତା, କ୍ଷମା କରିଦେବ ମତେ। ଚାହେଁ ନାହିଁ ରାଜ୍ୟ ଧନ ନାରୀର ଆସକ୍ତି, ମାତ୍ର ମୋହର ପ୍ରତିଜ୍ଞା ରକ୍ଷା କରି ଶାନ୍ତିରେ ରହିବି ହସ୍ତିନାରେ ପିତା। ଏତିକି ମାଗୁଛି ତୁମ୍ଭର ଚରଣେ ପିତା, ଏତିକି ମାଗୁଛି ତୁମ୍ଭର ଚରଣେ।
ମତେ କ୍ଷମା କରିଦେବୁ ରେ ଧନ। ଏହା ହେଉଛି ମାତା ପିତାଙ୍କର ମହା ଅପରାଧ। ହଁ, ସେଇ ନିଷ୍ଠୁର ଗଙ୍ଗାଟା ଆସି ମୋ ପୁତ୍ରକୁ ଦେଇଛି ନିଷ୍ଠୁର ଆଘାତ। ମତେ ଧିକ୍କାର ଭର୍ତ୍ସନା କରି ମୋ ପୁତ୍ରକୁ କରିଛି ଉତ୍ତ୍ୟକ୍ତ। ହେ ଦେବ ଦେବ ମହାଦେବ, ମୋ ଆରାଧ୍ୟ ଦେବତା, ମୋ ବଂଶକୁ ଶାନ୍ତି ଦାନ କର ପ୍ରଭୁ, ମୋ ବଂଶକୁ ଶାନ୍ତି ଦାନ କର।
ନାରାୟଣ ଶ୍ରୀମନ ନାରାୟଣ। ରାଜା ଶାନ୍ତନୁ।
ଦେବର୍ଷି, ଘେନନ୍ତୁ ମୋହର ପ୍ରଣାମ।
ଆୟୁଷ୍ମାନ ଭବ। ନାରାୟଣ ନାରାୟଣ। ତୁମ ଜୀବନରେ ଶାନ୍ତି ନାହିଁ ରାଜା ଶାନ୍ତନୁ।
କଣ କହିଲେ ଦେବର୍ଷି? ମୋ ଜୀବନରେ ଶାନ୍ତି ନାହିଁ?
ତୁମେ ତୁମେ ପରା ଶିବଙ୍କୁ ଭକ୍ତି ଆରାଧନା କରି ଅଶାନ୍ତି ଭରି ଦେଇଛ ତାଙ୍କରି ମନରେ।
କି ଦେବର୍ଷି? ଦେବର୍ଷି,
ଧରି ଶିବ ବେଶ ମନରେ ହରସ, ଆସିଲ ଗଙ୍ଗାଙ୍କ ତପସ୍ୟା ସ୍ଥଳେ ପ୍ରବେଶ ହେ। ଆସିଲ ଗଙ୍ଗାଙ୍କ ତପସ୍ୟା ସ୍ଥଳେ ପ୍ରବେଶ। ଧରି ଶିବ ବେଶ ମନରେ ହରସ, ଆସିଲ ଗଙ୍ଗାଙ୍କ ତପସ୍ୟା ସ୍ଥଳେ ପ୍ରବେଶ ହେ। ଆସିଲ ଗଙ୍ଗାଙ୍କ ତପସ୍ୟା ସ୍ଥଳେ ପ୍ରବେଶ।
ପଥିଲା ରସା ପ୍ରେମରେ। ତେଣୁ ଦଶା ହେବ ବଂଶ ଯେ ତୁମର, ନ ରହିବ ତୁମ ମାତା ଗଙ୍ଗାଙ୍କର କ୍ରୋଧେ ଅଭିଶାପ, ମାତା ଗଙ୍ଗାଙ୍କର କ୍ରୋଧେ ଅଭିଶାପ, ଖସିବ ଧରାରୁ ଧରମ। ଭସଇଆର ତପସ୍ୟା ସ୍ଥଳେ ପ୍ରବେଶ ହେ, ଭସଇଆର ତପସ୍ୟା ସ୍ଥଳେ ପ୍ରବେଶ।
ନା ନା ଦେବର୍ଷି, କ୍ଷମା କରନ୍ତୁ ମତେ, ରକ୍ଷା କରନ୍ତୁ ହସ୍ତିନା କଟକେ ମୋହରି ବଂଶକୁ।
ନାରାୟଣ ନାରାୟଣ। ଯାଅ ରାଜା ଶାନ୍ତନୁ, ମହାକାଳ ଶିବଙ୍କର ଉତ୍ତାଳ ତରଙ୍ଗିନୀ ଗଙ୍ଗା ମାତାଙ୍କର କୋପରୁ ରକ୍ଷା କର ବଂଶକୁ ତୁମର। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଶୁଣନ୍ତୁ ଦେବର୍ଷି। ସତରେ କଣ ଦେବର୍ଷିଙ୍କ କଥା ସତ ହବ? ସତରେ କଣ ଗଙ୍ଗାଙ୍କ ଶାପରେ ଧ୍ୱଂସ ହେଇଯିବ ମୋହରି କୁରୁବଂଶ? ନା ନା, ମୋ ଜୀବନରେ ଯେତେ ବି ବାଧା ବିଘ୍ନ ଆସୁନା କାହିଁକି, ଯେମିତି ହେଲେ ମଧ୍ୟ ରକ୍ଷା କରିବି ମୋହରି କୁରୁବଂଶ। ହଁ ହଁ, ମୋହରି କୁରୁବଂଶ।
ବଡ଼ ଦୁର୍ଭାଗ୍ୟ ନେଇ ଜନ୍ମ ଆମେ ତିନି ଭଗ୍ନୀ, ଅମ୍ବିକା, ଅମ୍ବା, ଅମ୍ବାଳିକା। ନାହିଁ କାହାର କୋଳରେ ସନ୍ତାନ। ଅମ୍ବାକୁ ଭୀଷ୍ମଦେବ କଲେ ପ୍ରତ୍ୟାଖ୍ୟାନ। ନିଶ୍ଚୟ ନିଶ୍ଚୟ ସେ ଆତ୍ମହତ୍ୟା କରିବ। ହେ ପ୍ରଭୁ, କାହିଁକି କାହିଁକି ଆମ ପ୍ରତି ନିଷ୍ଠୁର ପରୀକ୍ଷା? ତମ ପାଖରେ କି ଅପରାଧ କରିଥିଲୁ, କି ଦୋଷ କରିଥିଲୁ, କାହିଁକି ଏତେ ବଡ଼ ଶାସ୍ତି ଦଉଛ ପ୍ରଭୁ, କାହିଁକି?
ଅମ୍ବିକା, ଅମ୍ବିକା, ଆସ ଅମ୍ବାନୀ, ଆସ।
ସ୍ୱାମୀ, କିଏ ସେ? କିଏ ସେଇ ଯୁବତୀ ରମଣୀ? ତମେ ତାକୁ ନେଇ ଆସିଛ ଆମ ରାଜପୁରୀ ମଧ୍ୟେ?
ନାମ ତାଙ୍କର ଅମ୍ବାନୀ।
ମାନେ କିଏ? ତାକୁ କାହିଁକି ନେଇ ଆସିଛ? ସେ କିଏ?
ମା, ମୁଁ ଗୋଟେ ହତଭାଗିନୀ ମା। ଏ ଦୁନିଆ ଦାଣ୍ଡରେ ମୋ ନିଜର ବୋଲି କେହି ବି ନାହାନ୍ତି। କେବଳ ଆଶ୍ରୟ ନେବାକୁ ଆସିଛି ମୁଁ ତୁମରି ନିକଟେ ମା।
ଦେଖ, ତମେ ହଉଛ ଜଣେ ରୂପସୀ ଯୌବନା ଯୁବତୀ ରମଣୀ। ତମକୁ ଆଶ୍ରୟ ଦେବାଟା ଆମର ହଉଛି ଚରମ ମୂର୍ଖତା। ଯାଅ, ତମେ ଏଠୁ ଚାଲିଯାଅ କହୁଛି।
ନାଇଁ ଅମ୍ବିକା, ସନ୍ଦେହ କର ନାହିଁ ଅମ୍ବିକା। ମାତ୍ର ବିକଳେ ମାଗିଲେ ଆଶ୍ରୟ, ନିରାଶ୍ରୟଟା ଏ ଦୁନିଆ ଦାଣ୍ଡରେ।
ସ୍ୱାମୀ,
ଆଶ୍ରୟ ଦେବାଟା କ୍ଷତ୍ରିୟର ଧର୍ମ।
ସ୍ୱାମୀ, ଆଶ୍ରୟ ଦବା ପାଇଁ ଭଗବାନ ଅଛନ୍ତି, ଆଶ୍ରୟ ନବା ପାଇଁ ଗଛ ମୂଳ ତ ଅଛି ନା। ତମକୁ ଆଶ୍ରୟ ଦବାଟା ଆମର ହଉଛି ଚରମ ମୂର୍ଖତା। ଚାଲିଯାଅ, ଚାଲିଯାଅ ତମେ ଏଠାରୁ।
ସନ୍ଦେହ କରନ୍ତୁନି ମା, ଚାଲିଯିବି ମୁଁ। ମୋ ଭାଗ୍ୟର ପଥ ନେଇ ମୁଁ ନିଶ୍ଚୟ ଚାଲିଯିବି। ମୁଁ ତମମାନଙ୍କ ଜୀବନରେ କେବେ ବି କଣ୍ଟା ହେବାକୁ ସାଜିବିନି ମା। ଚାଲିଯିବି ମୁଁ, ଚାଲିଯିବି।
ନାଇଁ ଅମ୍ବାନୀ, ମୁଁ ତୁମକୁ ବିପଦରୁ ରକ୍ଷା କରିଛି। ମୁଁ ତୁମକୁ କଥା ଦେଇ ଆଣିଛି, ତୁମେ ରହିବ ମୋହର ଏ ହସ୍ତିନାର ରାଜପୁରୀ ମଧ୍ୟ।
ସ୍ୱାମୀ, ମୁଁ ହଉଛି କୁରୁବଂଶର କୁଳବଧୂ। ତମକୁ ଆଶ୍ରୟ ମୁଁ ଜମା ବି ଦେଇପାରିବିନି।
ନାଇଁ ଅମ୍ବିକା।
ତମକୁ ତ କହିଲି ତମେ ଏଠୁ ଯାଅ ବୋଲି। ଆରେ ଯାଅ କହୁଛି।
ନାଇଁ ଅମ୍ବିକା, ଅମ୍ବିକା,
ଯାଅ।
ଅମ୍ବିକା।
ସ୍ୱାମୀ, ତମେ ମତେ ମାଡ଼ ଦେଲ?
ମାଡ଼ ଦେଲି, ମାଡ଼। ସ୍ୱାମୀଙ୍କ ବିରୁଦ୍ଧେ ପତ୍ନୀ ଗଲେ ମାଡ଼ ଖାଇବାକୁ ପଡ଼ିଥାଏ, ମାଡ଼।
ନାଇଁ ନାଇଁ ଯୁବରାଜ, ମୁଁ ଆପଣଙ୍କ ସାମ୍ନାରେ କ୍ଷମା ମାଗୁଛି।
ନାଇଁ ଅମ୍ବାନୀ।
ଆପଣଙ୍କର ଯେତେ ଇଚ୍ଛା ଆପଣ ମତେ ମାଡ଼ ମାରନ୍ତୁ, ମତେ ଗାଳି କରନ୍ତୁ, ହେଲେ ମହାରାଣୀକୁ କିଛି ବି କୁହନ୍ତୁନି।
ନାଇଁ ଅମ୍ବାନୀ।
ମୁଁ ଆପଣଙ୍କର ପାଦ ତଳେ ପଡୁଛି।
ନାଇଁ ଅମ୍ବାନୀ।
ସ୍ୱାମୀ, ମୋର ସନ୍ତାନ ନାହିଁ ବୋଲି ତମେ ୟାକୁ ନେଇ ଆସିଛ, ଇଏ ତମକୁ ସନ୍ତାନ ଦବ। ଠିକ ଅଛି, ଠିକ ଅଛି ସ୍ୱାମୀ, ମୁଁ ଆଜିର ଏଇ ରାଜପ୍ରାସାଦ ଛାଡ଼ି ଚାଲିଯିବି।
ନାଇଁ ଅମ୍ବିକା।
ଆଉ ମଧ୍ୟ ଆତ୍ମହତ୍ୟା କରିବି।
ନାଇଁ ଅମ୍ବିକା, ଅମ୍ବିକା, ତମେ ଗୋଟାଏ ନାରୀ, ନାରୀ ହୋଇ ନ ବୁଝୁଛ ନାରୀର ଅନ୍ତରର ବେଦନା।
ସ୍ୱାମୀ,
ନିରାଶ୍ରୟକୁ କରୁଛ ନିରାଶ, ଫିଙ୍ଗି ଦେଉଛ ପୁଣି ତାକୁ ସେଇ ନର୍ଦ୍ଦମା ବକ୍ଷକୁ।
ମା, ମୁଁ ଜଣେ ହତଭାଗିନୀ ନିରାଶ୍ରୟୀ ମା। ହୀନ କର୍ମରେ ଜନ୍ମ ହେଇ ମୋ ବାପା ମା ତ ମତେ ସବୁଦିନ ପାଇଁ ଛାଡ଼ିଗଲେ। ଆଉ ସ୍ୱାମୀ ବୋଲି ଯାର ହାତ ଧରିଥିଲି ସେ କନକ ବେଦୀରେ, ସେ ବି ସବୁଦିନ ପାଇଁ ଦୁନିଆ ଦାଣ୍ଡରେ ମୋ ହାତ ଛାଡ଼ି ଚାଲିଗଲେ। କେବଳ ଏ ହତଭାଗିନୀଟାର ବିକଳ ସହି ନପାରି ଯୁବରାଜ ମତେ ନେଇ ଆସିଛନ୍ତି ହସ୍ତିନାର ରାଜମହଲକୁ। ସନ୍ଦେହ କରନ୍ତୁନି ମା, ଏଥିରେ ଯୁବରାଜଙ୍କର ତିଳେ ହେଲେ କିଛି ବି ଭୁଲ ନାହିଁ। ସବୁ ଭୁଲ ହଉଛି ଏ ହତଭାଗିନୀଟାର। ଜାଣିଛନ୍ତି ମା, ସେ ନିର୍ଘାତ ଦାନବଟା, ସେ ନିର୍ଘାତ ଦାନବଟା ମୋ ସ୍ୱାମୀକୁ ମାରି ମୋ ସିନ୍ଦୁରକୁ ହଜେଇ ଦେଇଛି ସବୁଦିନ ପାଇଁ ଅଧା ବାଟ। ଆଉ ଏ ଦୁନିଆ ଦାଣ୍ଡରେ ମୁଁ ହେଇଯାଇଛି ଗୋଟେ ପତି ହନ୍ତା ବିଧବା।
ଅବଶ୍ୟ। ଉଠ, ଉଠ ଅମ୍ବାନୀ। ଅମ୍ବାନୀ, ତମକୁ ଦୁଃଖ ଦେଇ ମୁଁ ମହା ଅପରାଧ କରିଛି, ସେଥିପାଇଁ ତମେ କଣ କ୍ଷମା କରିଦବନି?
ନାଇଁ ମା, ଆପଣ କ୍ଷମା ମାଗି ମତେ ଆଉ ଲଜ୍ଜିତ କରନ୍ତୁନି। ପାରିବେ ଯଦି ଆପଣ ଯୁବରାଜକୁ କ୍ଷମା କରିଦିଅନ୍ତୁ।
ଅମ୍ବାନୀ,
ଏଥିରେ ଯୁବରାଜଙ୍କର କିଛି ବି ଭୁଲ ନାହିଁ ମା, କ୍ଷମା କରିଦିଅନ୍ତୁ ତାଙ୍କର ଏ ଅପରାଧକୁ।
ଅମ୍ବାନୀ, ତମେ ଆଜିଠାରୁ ମୋ ପାଖରେ ରହିବ, ମାନେ ଏ ରାଜପ୍ରାସାଦ ମଧ୍ୟରେ ରହିବ। ଆଉ ଆଜିଠାରୁ ତମେ ଏ ରାଜପ୍ରାସାଦ ରହିବ, ତମକୁ କେବେ ବି ଦେବିନି ବିଦାୟ।
ମା, ଆପଣ ସତ କହୁଛନ୍ତି ମା?
ହଁ ବାନୀ।
ଯେତେ ଦିନ ଇଚ୍ଛା ହବ ସେତେ ଦିନ ଯାଇ ରହିବି ଏ ରାଜମହଲରେ।
ହଁ, ତମେ ଏଇଠି ରହିବ।
ଖାଲି ରହିବିନି ମା, ଯେତେ ଦିନ ଥିବା ଯାଏ ପିଣ୍ଡରେ ପ୍ରାଣ, ଚିରଦିନ ଦାସୀ ହେଇ ସେବା କରୁଥିବି ତୁମ ରାଜ ପରିବାରର।
ଅମ୍ବାନୀ,
ଏତିକି ଅନୁରୋଧ ମୋର ରଖିବେ ମା, ଏତିକି ଅନୁରୋଧ ରଖିବେ ହତଭାଗିନୀଟା।
ହେଲା। ଆରେ ଆରେ, ତମେ କିଛି ଖାଇନ ବୋଧେ, ମୁହଁଟା ଶୁଖି କଳା କାଠ ପଡ଼ିଗଲାଣି। ଚାଲ ରାଜପ୍ରାସାଦ ମଧ୍ୟକୁ ଚାଲ, ମୁଁ ତମ ପାଇଁ ଖାଇବାର ବ୍ୟବସ୍ଥା କରିବି। ଚାଲ।
ଚାଲନ୍ତୁ ମା।
ଚାଲ ଅମ୍ବାନୀ।
ଅମ୍ବିକା, ଧନ୍ୟ ତୁମେ ମହାନ ନାରୀ ଅମ୍ବିକା। ମୁଁ ତୁମକୁ ପ୍ରଶଂସା ନ କରି ରହିପାରୁନି ଅମ୍ବିକା। ବୁଝିଲ ଦୁଃଖିନୀ ଅମ୍ବାନୀର ଅନ୍ତରର ବେଦନା। ତମେ ମହାନ ନାରୀ ଅମ୍ବିକା, ମୁଁ ତୁମକୁ ପ୍ରଶଂସା ନ କରି ରହିପାରୁନି। ହଁ ହଁ, ରହିପାରୁନି।
ନାଇଁ ଅଗ୍ରଜ, ଏଇଟା ଧନ୍ୟବାଦ ଗ୍ରହଣ କରିବାର ନାରୀ ନୁହଁ।
ବିଚିତ୍ର, ତୁ କାହା କଥା କହୁଛୁ ବିଚିତ୍ର?
ସେଇ ନିଷ୍ଠୁର ଭୀଷ୍ମଙ୍କ ଜନନୀ ଗଙ୍ଗା।
ବିଚିତ୍ର, ଆସିଥିଲେ ମାତା ଗଙ୍ଗା?
ଖାଲି ଆସିନଥିଲେ ଅଗ୍ରଜ, ଧମକ ଦେଇଗଲେ ପିତାଙ୍କୁ, କହିଲେ ହସ୍ତିନା ସିଂହାସନଟା ଆମର ନୁହଁ, ଦେବାକୁ ଅଗ୍ରଜ ମହାରଥୀ ଭୀଷ୍ମଙ୍କୁ।
ନାଇଁ ବିଚିତ୍ର, ପିତା କହିଛନ୍ତି ମତେ ବସାଇବେ ଏ ହସ୍ତିନାର ରାଜ ସିଂହାସନ।
ଅଗ୍ରଜ,
ବ୍ରହ୍ମଚାରୀଙ୍କର ନାହିଁ ନ୍ୟାଯ୍ୟ ଅଧିକାର।
କିନ୍ତୁ ସେ ବଳାତ୍କାରେ ବସାଇବାକୁ କହିଗଲେ ଅଗ୍ରଜ ଭୀଷ୍ମଙ୍କୁ। ଆମକୁ କରିଲେ ଧିକ୍କାର ଭାଇ, ଆମକୁ କରିଲେ ଧିକ୍କାର।
ନାଇଁ ବିଚିତ୍ର, ମୁଁ ନିଶ୍ଚୟ ବସିବି ଏ ହସ୍ତିନାର ରାଜ ସିଂହାସନେ।
ଅଗ୍ରଜ,
ହଁ, ମୁଁ ନିଶ୍ଚୟ ବସିବି ଏ ହସ୍ତିନାର ରାଜ ସିଂହାସନେ।
ଅଗ୍ରଜ,
ଏ ମୋହର ବିରୁଦ୍ଧ ଉଠାଇବ ଅସ୍ତ୍ର, କାଟି ତାର ମୁଣ୍ଡ ଫିଙ୍ଗିବି ସାଗରେ, କାଟି ତାର ମୁଣ୍ଡ ଫିଙ୍ଗିବି ସାଗରେ। ଏଠି ବହିବ ରକ୍ତର ନଦୀରେ, ନେସେ ଶିର ଦେବୀ ତାର ଛତିରେ। ଏଠି ବହିବ ରକ୍ତର ନଦୀରେ, ନେସେ ଶିର ଦେବୀ ତାର ଛତିରେ। ସିଂହାସନ ମୋର ନ୍ୟାଯ୍ୟ ଅଧିକାର, ସିଂହାସନ ମୋର ନ୍ୟାଯ୍ୟ ଅଧିକାର, କରିବି ଶାସନ ମହିରେ, ନେସେ ଶିର ଦେବୀ ତାର ଛତିରେ। କରିବି ଶାସନ ବଂଶର ସମ୍ମାନ, କରିବି ଶାସନ ବଂଶର ସମ୍ମାନ, ଭାରତେ ରଖିବି ବାନ୍ଧିରେ, ନେସେ ଶିର ଦେବୀ ତାର ଛତିରେ।
ମୁଁ ମଧ୍ୟ ଠିକ ସେଇ କଥା ଚାହେଁ ଅଗ୍ରଜ। ଅଗ୍ରଜ ଭୀଷ୍ମ କିମ୍ବା ସନ୍ନ୍ୟାସୀ ମହାଜ୍ଞାନୀ ବସି ନ ପାରିବେ ଏ ହସ୍ତିନା ସିଂହାସନ।
ଆଶା ବିଚିତ୍ର କରିବା ଅପେକ୍ଷା ପିତା ଶାନ୍ତନୁ କାହାକୁ ଯାଉଛନ୍ତି ହସ୍ତିନାର କିରଟି? ଆମ୍ଭକୁ ନା ଅଗ୍ରଜ ଭୀଷ୍ମକୁ, ନା ଅଗ୍ରଜ ବ୍ୟାସଦେବଙ୍କୁ।
ଯଦି ନ ଦିଅନ୍ତି ତୁମ୍ଭ ଶିରରେ ରାଜ୍ୟର ମୁକୁଟ,
କହିବ ରେ କୁରୁବଂଶରେ ରକ୍ତର ନଦୀ।
ଚିତ୍ରବୀର୍ଯ୍ୟ, ବିଚିତ୍ର ବୀର୍ଯ୍ୟ।
ଅଗ୍ରଜ ବ୍ୟାସଦେବ, ଆମର ଭୂମିଷ୍ଠ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ। ନିଜକୁ ବଡ଼ ଭାବି ଗର୍ବ ଅହଙ୍କାର କରିବା ମହା ଅପରାଧୀ ଚିତ୍ରବୀର୍ଯ୍ୟ। ଏହା ଆଜି ଆମର ଆଶା, କିନ୍ତୁ ଏହା ଆମର ନୁହେଁ କି ତାଙ୍କର ନୁହେଁ, ଏହା ସବୁ ହେଉଛି ସେଇ ସବୁ ଈଶ୍ୱରଙ୍କର।
କିନ୍ତୁ ଅଗ୍ରଜ, ଆଗରୁ ତ ଥିଲା ଆମର ଅଗ୍ରଜ।
ହଁ ଚିତ୍ରବୀର୍ଯ୍ୟ, ଆଗରୁ ଥିଲା, କିନ୍ତୁ ଭବିଷ୍ୟତରେ ଅନ୍ୟ କାହାର ହୋଇପାରେ। କିନ୍ତୁ ଆମେ ଆଶା କରିବା ଚରମ ମୂର୍ଖତା। ଏହା ପରା ହେଉଛି ସବୁ ସେଇ ପିତା ଶାନ୍ତନୁଙ୍କର।
ଅଗ୍ରଜ,
ଶାନ୍ତି ସ୍ରୋତେ ପ୍ରବାହିତ କର ବଂଶର ନଦୀକୁ।
ଅଗ୍ରଜ,
ବେନି ଭ୍ରାତ ରଖିବ ବଂଶର ମର୍ଯ୍ୟାଦା, କର୍ମ ଅନୁସାରେ ଫଳ ଫଳିବ ନିଶ୍ଚୟ। ଏହା ପରା ହେଉଛି ସେ ବିଧିର ବିଧାନ। ହଁ, ଏହା ସେଇ ବିଧିର ବିଧାନ।
ଅଗ୍ରଜ। ବିଚିତ୍ର।
ଅଗ୍ରଜ,
ଏହି ବ୍ୟାସଦେବ, ଏହି ବ୍ୟାସଦେବ ଆମ୍ଭର ଜନନୀ ସତ୍ୟବତୀ ଗର୍ଭରୁ ଜନ୍ମ ହେଲେ ମଧ୍ୟ ନୁହନ୍ତି ଆମ ପିତା ଶାନ୍ତନୁଙ୍କ ରକ୍ତର ସମ୍ପର୍କ। ଏ ହେଉଛନ୍ତି ପରାଶରଙ୍କର ପୁତ୍ର।
ଅଗ୍ରଜ,
ନାହିଁ କିଛି ଅଧିକାର ଏ ହସ୍ତିନା କଟକେ।
ଅଗ୍ରଜ,
ଏ ସିଂହାସନର କେବଳ ଆମ୍ଭର ଅଧିକାର।
ଅଗ୍ରଜ,
ଆଶା ବିଚିତ୍ର କରିବା ଅପେକ୍ଷା ପିତା କାହାକୁ ଦେଉଛନ୍ତି ହସ୍ତିନାର କିରଟି?
ଅଗ୍ରଜ,
ତୁମେ ଠିକ କହିଛ ଅଗ୍ରଜ। ଦୁର୍ବଳ ବ୍ୟକ୍ତି ସାଧୁତାଚରଣ କରେ, ଆଉ ଅସୁନ୍ଦର ନାରୀ ସତୀ ହୋଇଥାଏ। ଯଦି ତୁମ୍ଭ ଶିରରେ ରାଜ୍ୟର ମୁକୁଟ ନ ଦିଅନ୍ତି, ତେବେ ବହିବ ରକ୍ତର ନଦୀ ଏ ହସ୍ତିନା କଟକେ।
ବଡ଼ ଦୁର୍ଭାଗ୍ୟ ନେଇ ଜନ୍ମ ଏ ରାଜା ଶାନ୍ତନୁ। ପତ୍ନୀ ବୋଲି ଯାହାର ଧରିଥିଲି ହାତ, ସେ ମୋତେ ଘୃଣା ତିରସ୍କାର କରି କାଟିଲେ ଜନ୍ମ ଦେଇଥିବା ସନ୍ତାନମାନଙ୍କୁ। ବଂଶ ବୁଡ଼ିଯିବା ଭୟରେ ସତ୍ୟବତୀଙ୍କୁ କରିଲି ଗ୍ରହଣ। ତାଙ୍କରୁ ଗର୍ଭରୁ ଜନ୍ମ ନେଲେ ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ। କିନ୍ତୁ ଗଙ୍ଗାଙ୍କ ନିକଟରେ ସତ୍ୟହରା ହବାକୁ ଯାଇ କହିଲି, ଗଙ୍ଗା ବଞ୍ଚାଇ ରଖିଛି ମହାରଥୀ ଭୀଷ୍ମ। ତଥାପି ଗଙ୍ଗା ମୋତେ ଛାଡ଼ି ଚାଲିଗଲେ ସବୁଦିନ ପାଇଁ। ଏବେ ବେନିପୁତ୍ରଙ୍କର ବିବାହ ସାରି ସାରିବା ପରେ ଶାନ୍ତି ନାହିଁ ଜୀବନେ ମୋହର। ଆହ, କି ଦାରୁଣ ଯନ୍ତ୍ରଣା! ସତରେ ଦୁର୍ଭାଗ୍ୟ ନେଇ ଜନ୍ମ ଏ ରାଜା ଶାନ୍ତନୁ। ନା ନା, ଏ କଥା କେବେ ସମ୍ଭବ ନୁହଁ।
ରାଜା ଶାନ୍ତନୁ।
କିଏ?
ସେହି ଦୁର୍ଭାଗ୍ୟ ଜନ୍ମ ନେଇ ତୁମ ଯମରାଜ ସଦନୁ, ସେଇ ଦୁର୍ଭାଗ୍ୟ ଜନ୍ମ ନେଇ ତୁମର ହଉଛି ଜନ୍ମ।
କିନ୍ତୁ ଏଠାରେ କାହିଁକି?
ଏକ ବାଚ ମୋ ନାମ ଧରି ଡାକିବାର ତୁମର ନାହିଁ ଅଧିକାର, କାରଣ ତୁମେ ହଉଛ ଗୋଟାଏ କପଟ, ତୁମେ ହଉଛ ଗୋଟାଏ ଲମ୍ପଟି, ତୁମେ ହଉଛ ବିଶ୍ୱାସଘାତକ ସ୍ୱାର୍ଥପର।
ତମେ ଭୁଲି ଯାଉଛ ଗଙ୍ଗା, ମୁଁ ତୁମର ପତି ଦେବତା, ତୁମ ମଥାରେ ଦେଇଛି ସିନ୍ଦୁର, ତଥାପି ମତେ ଧିକ୍କାର କରୁଛ ଆଉ କରୁଛ ଭର୍ତ୍ସନା।
କରୁଛି ଧିକ୍କାର, କରୁଛି ଭର୍ତ୍ସନା।
ଗଙ୍ଗା,
ଏ ରାଜା ସନ୍ତାନ, ପ୍ରଶଂସା ପାଇବା ପାଇଁ ତମେ ହଉଛ ସମ୍ପୂର୍ଣ୍ଣ ଅଯୋଗ୍ୟ, କାରଣ ତୁମେ ମୁଁ କପଟ କରି ଦେଇଛ ମୋ ମଥାରେ ସିନ୍ଦୁର। ତୁମେ ହଉଛ ଗୋଟେ କପଟି ଲମ୍ପଟି ବିଶ୍ୱାସଘାତକ ସ୍ୱାର୍ଥପର।
କେବଳ ତୁମରି ପାଇଁ ଗଙ୍ଗା, କେବଳ ତୁମରି ପାଇଁ ସଦା ସର୍ବଦା ମତେ ଧିକ୍କାର ଭର୍ତ୍ସନା କରି ପତି ବୋଲି କଲ ଅସ୍ୱୀକାର।
ଏ ରାଜା
ଜନ୍ମ ଦେଇଥିବା ସନ୍ତାନ ମାନଙ୍କୁ କାଟିଲ ତୁମରି ହସ୍ତ। ତମେ ନାରୀ ନୁହେଁ, ତମେ ଗୋଟାଏ ରାକ୍ଷସୀ, ତମେ ଗୋଟାଏ ପିଶାଚିନୀ, ଆଉ ତମେ ଗୋଟାଏ ବିଶ୍ୱାସଘାତୀ।
ରାଜା ସନ୍ତାନ, ଭୁଲି ଯାଉଛ ରାଜା ସନ୍ତାନ, ମୁଁ ହଉଛି ମହାକାଳ ଶିବଙ୍କ ଘରଣୀ, ଅତାଳ ତରଙ୍ଗିଣୀ ପତିତ ପାବନୀ ଗଙ୍ଗା। ତୁମେ ଅଟନି ଲଜନୀ ବୋଧ, ତେଣୁ କରିଛି ମୁଁ ପୁତ୍ର ବଧ। ଅଟନି ଲଜନୀ ବୋଧ, ତେଣୁ କରିଛି ମୁଁ ପୁତ୍ର ବଧ। ହରାଇଲ ସତ୍ୟ ଗଙ୍ଗା କହି ମାତ୍ର, ହରାଇଲ ସତ୍ୟ ଗଙ୍ଗା କହି ମାତ୍ର, ପୁତ୍ର ଭୀଷ୍ମ ଧରି ଅନ୍ଧରେ, ତେଣୁ କରିଛି ମୁଁ ପୁତ୍ର। ଦେଉଛି ସତର୍କ ପୁତ୍ର ଭୀଷ୍ମ ଟେକ, ଦେଉଛି ସତର୍କ ପୁତ୍ର ଭୀଷ୍ମ ଟେକ, ସିଂହାସନ ଦେବ ବାଧ୍ୟ, ତେଣୁ କରିଛି ମୁଁ ପୁତ୍ର। ନହିଲେ ନାଶିବି ବଂଶକୁ ତୁମର, ନହିଲେ ନାଶିବି ବଂଶକୁ ତୁମର, ଆତେ ନ ରଖିବି ଗନ୍ଧରେ, ତେଣୁ କରିଛି ମୁଁ ପୁତ୍ର ବଧ।
ଠିଆ ହୁଅ ପାଷାଣ୍ଡୀ ଗଙ୍ଗା, ତମେ ଭୁଲି ଯାଉଛ ଗଙ୍ଗା, ମୁଁ ହଉଛି ହସ୍ତିନାର ରାଜା ଶାନ୍ତନୁ। ମୋ ସିଂହାସନଟା କାହାକୁ ଦେବି ଆଉ କାହାକୁ ନ ଦେବି ସେଇଟା ମୋ ଇଚ୍ଛା ଗଙ୍ଗା, କିନ୍ତୁ ତୁମ ଧମକ ନିର୍ଦ୍ଦେଶରେ ନୁହେଁ। ଆଜନ୍ମ ବ୍ରହ୍ମଚାରୀ ମହାରଥୀ ଭୀଷ୍ମ, ସିଂହାସନେ ତାର ନାହିଁ ଅଧିକାର।
ରାଜା,
ଆଉ ମୋର ନ୍ୟାଯ୍ୟ ଅଧିକାରେ ବସିବ ଚିତ୍ର ବୀର୍ଯ୍ୟ ହସ୍ତିନା ରାଜ ସିଂହାସନ।
ନାଇଁ ନାଇଁ ହେ ରାଜା ସନ୍ତାନ, ସେମାନେ ହଉଛନ୍ତି ଗୋଟାଏ ଗୋଟାଏ ଜାରଜ ସନ୍ତାନ। ନାହିଁ ତାଙ୍କର ବସିବା ପାଇଁ ଏ ହସ୍ତିନା ରାଜ ସିଂହାସନରେ। ବସିବ, ବସିବ କେବଳ ମୋ ପୁତ୍ର ମହାରଥୀ ଭୀଷ୍ମ।
ନାଇଁ ଗଙ୍ଗା, ତୁମେ ମୋର ପତି ହବା ପାଇଁ ଅଯୋଗ୍ୟ। ଚାଲିଯା, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଚାଲି।
ଏ ରାଜା,
ଆବେ ଚାଲିଯା କହୁଛି।
ରାଜା ସନ୍ତାନ,
ଚାଲିଯା, ତୋର ମୁଖକୁ ନାହିଁ ଟିକେ ଲଜ୍ଜା।
ଚାଲି ଯା। ସତୀ ତୁହି ପତ୍ନୀ ମୋର, ଛାଡ଼ି ଗଲୁ ମୋର ପୁର। ସତୀ ତୁହି ପତ୍ନୀ ମୋର, ଛାଡ଼ି ଗଲୁ ମୋର ପୁର। ଶିବଙ୍କ ସାଥିରେ କଲୁ ମଜା, ଯା ଯା ଚାଲି ଯା। ମତେ କରିନ ଧିକ୍କାର, ମଥାରେ ମାରି ପୟର। ମତେ କରିନ ଧିକ୍କାର, ମଥାରେ ମାରି ପୟର। କାଟି ଖାଇଲୁ ପୁତ୍ରଙ୍କ କଲିଜା, ଯା ଯା ଚାଲି ଯା। ଅଟୁ ତୁହି କଳଙ୍କିନୀ, କୁଳଟା ତୁହି ମାନି। ଅଟୁ ତୁହି କଳଙ୍କିନୀ, କୁଳଟା ତୁହି ମାନି। ଆତେ ଗଲୁ କରିଣ ମତେ ତେଜା, ଯା ଯା ଚାଲି ଯା।
ଏ ରାଜା ସନ୍ତନୁ, ମନ ଅଛି, ମନ ଅଛି ତୁମର? କପଟ ଚକ୍ରାନ୍ତ କରି ହରଣ କରୁଥିଲା ରାବଣ ଜନକ ନନ୍ଦିନୀ ସୀତା, ଧ୍ୱଂସ ହେଇଯାଇଥିଲା ତାହାରି ବଂଶ। ଠିକ ସେମିତି କପଟ ଚକ୍ରାନ୍ତ କରି ଦେଇଛ ତୁମେ ମୋ ମଥାରେ ସିନ୍ଦୁର। ତୁମେ ହଉଛ ଗୋଟାଏ କପଟେ, ତୁମେ ହଉଛ ଗୋଟାଏ ଲମ୍ପଟେ, ତୁମେ ହଉଛ ଗୋଟେ ବିଶ୍ୱାସଘାତକ ଏକ ମନେ ରଖ, ମନେ ରଖ ଦମ୍ଭିକ ରାଜା ସନ୍ତ, ମୁଁ ମହାକାଳ ଶିବଙ୍କ ଘରଣୀ, ଉତାଳ ତରଙ୍ଗିଣୀ, ପତିତ ପାବନୀ ଗଙ୍ଗା। ଧ୍ୱଂସ ତୋର ଅନିବାର୍ଯ୍ୟ ରାଜା ସନ୍ତାନ, ଧ୍ୱଂସ ତୋର ଅନିବାର୍ଯ୍ୟ।
ଏଇ ଗଙ୍ଗା!
ଏ ରାଜା, ଦେଖିବା କିଏ ବସିବ ହସ୍ତିନା ରାଜା ସିଂହାସନ, ତୋ ପୁତ୍ର ଜାରଜ ସନ୍ତାନ ଚିତ୍ରବୀର୍ଯ୍ୟ ନା ମୋ ପୁତ୍ର ମହାରଥୀ ଭୀଷ୍ମ? ମୁଁ ଆସୁଛି, ମୁଁ ଆସୁଛି ମୋ ପତି ଦେବତା। ସବୁ ପରେ ତୁମେ ମନେ ରଖିଥିବ, ମୁଁ ହଉଛି ଉତ୍ତାଳ ତରଙ୍ଗିଣୀ, ପତିତ ପାବନୀ।
ନିଶ୍ଚୟ ରଖିବି ହସ୍ତିନା କଟକେ ମୋହରି ବଂଶ, ଆଉ ହସ୍ତିନା ନଗର ସିଂହାସନରେ ବସାଇବେ ମୋ ପୁତ୍ର ଚିତ୍ର। ଆଉ ଦେଖିବି ଗଙ୍ଗା, ତୁ କିପରି ଧ୍ୱଂସ କରିବ ମୋହରି କୁରୁ ବଂଶ। ହଁ ହଁ, ମୋହରି କୁରୁ ବଂଶ।
ରାଜା ଶାନ୍ତନୁ, ଚୁପ୍ କର ନିର୍ବୋଧ, ଚୁପ୍ କର। କପଟେ କପଟି ଧରି ନକଲି ଶିବ ବେଶ ପ୍ରବେଶିଲୁ ପାଳିତ କନ୍ୟା ଗଙ୍ଗାର ନିକଟ। ଶିବ ଭାବି ବରର ମାଳ ଦେଲା ତୋହରି ଗଳାରେ, କନକ ବେଦୀରେ କନ୍ୟା ଦାନ କଲି ତୋହରି କରରେ।
ସମ୍ପର୍କରେ ମୁଁ ତୋର ଶ୍ୱଶୁର, ପିତୃତୁଲ୍ୟ। ମତେ ସମ୍ମାନ ପ୍ରଣାମ ନ ଦେଇ ନିର୍ବୋଧ ନାମ ମୋର କରୁ ଉଚ୍ଚାରଣ।
ଆବେ ନିର୍ଘାତ, ତୁ ଜାଣି ରଖିବା ଦରକାର, ମୁଁ ହଉଛି ହସ୍ତିନାର ରାଜା ଶାନ୍ତନୁ।
ଶାନ୍ତନୁ?
ଆଉ ତୁ ଗୋଟେ ଦାନବ। ଏଇ ରାଜା ଶାନ୍ତନୁର ଶ୍ୱଶୁର ହବା ପାଇଁ ଅଯୋଗ୍ୟ।
ସ୍ତବ୍ଧ ହୋ ଶାନ୍ତନୁ, ସ୍ତବ୍ଧ ହୋ। ହୀନ ତୁହିରେ, ହୀନ ତୁହିରେ, ଜାଣି ଶୁଣି ମାଂସ ଦେଲୁ ଦହିରେ, ହୀନ ତୁହିରେ। ବେକାର କରିଲୁ କନ୍ୟା, ଦେଲୁ ଲନ୍ତ କର। ରକ୍ଷିଣ ଭୀଷ୍ମ ପୁତ୍ରକୁ, ରକ୍ଷିଣ ଭୀଷ୍ମ ପୁତ୍ରକୁ ତୁହିରେ ଦେଲୁ ଦହିରେ। ମୋହର କଥା ନିଶ୍ଚୟ ପାଇବୁ। ଭୀଷ୍ମଦେବ ସିଂହାସନ, ଭୀଷ୍ମଦେବ ସିଂହାସନ ରହିରେ ହୀନ ତୁହିରେ। ରହିଲେ ଧ୍ୱଂସିବି ବଂଶ, ତୋର ରଖିବି ବଂଶ। ଆରତ କାନ୍ଦିବୁ ବସି, ଆରତ କାନ୍ଦିବୁ ବସି, ହେବୁ ଦହିରେ, ହୀନ ତୁହିରେ।
ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରୁ ଚାଲିଯା, ତମେ ଚାଲିଯା ବେ।
ରାଜା ଶାନ୍ତନୁ, ତୋ ଆଶାଟାକୁ ସବୁଦିନ ପାଇଁ ମିଶାଇ ଦେବି ଏ ମାଟିର ଦେହରେ।
ଏ
ମୁଁ ତୋତେ ଆଜି ନ କରିବି କ୍ଷମା, ମୁଁ ତୋତେ ଆଜି।
ଠିଆ ହୁଅ ନିର୍ବୋଧ, ନଚେତ୍ ଅଭିଶାପ ଚଳରେ ମିଶାଇ ଦେବି ତତେ ଏ ମାଟିର ଦେହରେ।
ଏ କପଟି ବ୍ୟାସଦେବ!
ଚୁପ୍ କର। ତମକୁ ଟିକେ ଲଜ୍ଜା ଲାଗୁନି? ଯେଉଁ ପାଳିତ କନ୍ୟାକୁ ବିବାହ କରିଥିଲ କନକ ବେଦୀରେ, ତା ମଥାରୁ ପୁଣି ପୋଛି ଦେବାକୁ ଚାହୁଁଛ ଶ୍ରୀମନ୍ତ ସିନ୍ଦୁର।
ଅସ୍ତ୍ର ଉଠାଇବା ପାଇଁ ବାଧ୍ୟ କରୁଛି ଏ ଶାନ୍ତନୁ। ଆଗ ଧର୍ମ ନୀତି କରିଛି ଲଙ୍ଘନ, ଧକ୍କା ମାରି ତଡ଼ି ଦେଇଛି କନ୍ୟାକୁ ମୋହର।
ହଁ, ତଡ଼ି ଦେଇଛି, କାହିଁକି ନା ତୋର ସେଇ ପାଷାଣ୍ଡି କନ୍ୟା ଗଙ୍ଗାଟା ମୋର ପତ୍ନୀ ହବା ପାଇଁ ଅଯୋଗ୍ୟ।
ଚୁପ୍ କର ସ୍ୱାର୍ଥପର କପଟି, ଚୁପ୍ କର।
ଏ
ଶୁଣ ରାଜା ଶାନ୍ତନୁ, ତୁମ୍ଭ ବେନି କଥା ରହିଲା ମୋ ମନେ, ହୀନ ମନେ କରି କରିଛ ଧିକ୍କାର। ଏ ଦାନବକୁ ଜାଳିଦେବି, ଜାଳିଦେବି ତୁମ ରୂପ ଦମ୍ଭ ଜ୍ଞାନ ମାନ ଏ ମହିମଣ୍ଡଳ। କାରଣ ମୋ ପ୍ରବଳ ପ୍ରତାପେ ନିର୍ଘାତ ଦାନବ ଆସୁଛି, ଆସୁଛି, ଆସୁଛି ରାଜା ଶାନ୍ତନୁ, ଆସୁଛି କପଟି ବ୍ୟାସଦେବ। ଏ କଥାଟା ଯେମିତି ରଖିଥିବ ମନେ। କାରଣ ମୋ ପ୍ରବଳ ପ୍ରତାପେ ନିର୍ଘାତ ଦାନବ।
ଥାଉ ଥାଉ ପିତା, ବନ୍ଧୁ ସହିତ ଲାଗିଲେ କଳହ ହସିବେ ଜଗତେ। ଯାହା ଆମ ଭାଗ୍ୟ ଆମ କପାଳରେ ଯାହା ଲେଖା ଅଛି ତାକୁ ତ ଆମକୁ ନିଶ୍ଚୟ ଭୋଗ କରିବାକୁ ପଡ଼ିବ। ଏହା ପରା ହେଉଛି ସେ ବିଧିର ବିଧାନ। ମୁଁ ବି ଆସୁଛି ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଏ ବେଶ ଠିକ କହିଛୁ ଧନ, ଠିକ କହିଛୁ ତୁ।
କପାଳ ଲେଖନ କେ କରିବ ଆନ?